କେନ୍ଦ୍ର ଲୋକସେବା ଆୟୋଗ ବା ୟୁପିଏସ୍ସି ଦ୍ୱାରା ପରିଚାଳିତ 2021ର ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ଏଥିରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 508 ଜଣ ଛାତ୍ର ଏବଂ 177 ଜଣ ଛାତ୍ରୀ ଅଛନ୍ତି। ଦିଲ୍ଲୀର ଶ୍ରୁତି ଶର୍ମା ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସର୍ବଭାରତୀୟ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସବୁଠାରୁ ଉଲ୍ଲେଖଯୋଗ୍ୟ ବିଷୟ ହେଲା, ଏଥର ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ତାଲିକାରେ ପ୍ରଥମ ତିନୋଟି ସ୍ଥାନ ଛାତ୍ରୀମାନେ ଅଧିକାର କରିଛନ୍ତି। ଏହି ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ପରୀକ୍ଷା ତାଲିକାରେ ଓଡ଼ିଶାର 17 ଜଣ ପରୀକ୍ଷାର୍ଥୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ 63ତମ ସ୍ଥାନରେ କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି। ପ୍ରଥମ ତିନି ସ୍ଥାନରେ ଛାତ୍ରୀଙ୍କ ନାମ ରହିଛି। ପ୍ରଥମ 25 ଜଣଙ୍କ ମଧ୍ୟରେ 110 ଜଣ ଛାତ୍ରୀ ଅଛନ୍ତି। 685ଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 200 ଆଇପିଏସ୍ ଏବଂ 37 ଜଣ ଆଇଏଫ୍ଏସ୍ ଅଫିସର ଅଛନ୍ତି। ଆଜି ବ୍ରଜରାଜନଗର ଉପନିର୍ବାଚନ। ଏଥିପାଇଁ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ପୋଲିସ ଓ ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି। ଭୋଟିଂ ପ୍ରକ୍ରିୟା ପାଇଁ ପୋଲିଂ ପାର୍ଟିମାନେ ବୁଥଗୁଡ଼ିକରେ ପହଞ୍ଚିଛନ୍ତି। ଏଥିପାଇଁ ମୋଟ 1228 ଜଣ ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମଙ୍ଗଳବାର ଅର୍ଥାତ୍ ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ରଜରାଜନଗର ଉପନିର୍ବାଚନ ସକାଶେ ଭୋଟ ଗ୍ରହଣ କରାଯିବ। ମତଦାନ ସାବ୍ୟସ୍ତ କରିବେ ପାଖାପାଖି 2,14,878 ଭୋଟର। ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ ସମେତ ଅନ୍ତଃ ଜିଲ୍ଲା ସୀମା ସିଲ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି। କୋଭିଡ ମହାମାରୀ ପରେ ଏହା ତାଙ୍କର ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଓ ସେ ଉଭୟଙ୍କୁ ସାହାଯ୍ୟ ମାଗିଥିବା ପ୍ରକାଶ କରିଛନ୍ତି। ବିଗତ କିଛିଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ତୃତୀୟ ଦିଲ୍ଲୀ ଗସ୍ତ। ହେଲେ କିଛି ଜାତୀୟ ଗଣମାଧ୍ୟମରେ ଏହା ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଏକ ଆଲୋଚନା ଥିଲା ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ନବୀନ ପଟ୍ଟନାୟକ ଖଣ୍ଡନ କରିଛନ୍ତି। ରଥ ଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମୋଟ 42 ଚକ ମଧ୍ୟରୁ 39ଟି ଚକ ନିର୍ମାଣ ସରିଛି। ତିନୋଟି ତୁମ୍ବରେ ଅର ସଂଯୋଗ ସହ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଭୂଇଁ ଚଉଡ଼ା ଓ ମୁହାଁଟ ବିନ୍ଧ ଅନୁକୂଳ ହୋଇଛି। ତିନି ରଥର ଚାରୋଟି ଲେଖାଏଁ ଚାରିନାହାକା, ପାଟଳ ପାରେଣୀ, ପାଟଳ ଓରା ଓ ପାଟଳ ଖମ୍ବି ନିର୍ମାଣ ସରିଛି। ତ ଶୀତଳଷଷ୍ଠୀ ପରଦିନ ସମସ୍ତ ଚକ ଅଖ ଡେରାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ରଥ ନିର୍ମାଣ ଅନୁଧ୍ୟାନ କଲେ ବିଶେଷଜ୍ଞ ଟିମ୍। ଗାଡ଼ିର ନୂଆ ନମ୍ବର ପ୍ଲେଟ୍ ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନିମନ୍ତେ ଆସନ୍ତା ଅଗଷ୍ଟ 31 ତାରିଖ ଯାଏଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସମୟ ଦେଇଛନ୍ତି। 2019 ଏପ୍ରିଲ 1 ତାରିଖ ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକୃତ ହୋଇଛି, ସେହି ଗାଡ଼ିଗୁଡ଼ିକର ନୂଆ ନମ୍ବର ପ୍ଲେଟ୍ ଅଗଷ୍ଟ 31 ସୁଦ୍ଧା ଲାଗିନଥିଲେ ଚାଲାଣ କଟାଯିବ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏଥିନିମନ୍ତେ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା ରେଜିଷ୍ଟ୍ରେସନର ଯେଉଁ ଗାଡ଼ି ନମ୍ବର 1 ଏବଂ 2ରେ ଶେଷ ହୋଇଛି, ସେହି ଗାଡ଼ିଗୁଡ଼ିକ ପାଇଁ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟ ଆସନ୍ତା ଅଗଷ୍ଟ 31 ତାରିଖ ଯାଏଁ ରହିଛି। ସେହିପରି ଶେଷ ନମ୍ବର 3 ଓ 4 ଥିବା ଗାଡ଼ି ଲାଗି ଅକ୍ଟୋବର 31 ତାରିଖ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟ ଅଛି। ଯେଉଁ ଗାଡ଼ିଗୁଡ଼ିକର ଶେଷ ନମ୍ବର 5 ଓ 6 ରହିଛି, ସେଗୁଡ଼ିକ ନଭେମ୍ବର 30 ସୁଦ୍ଧା ଏବଂ ଯେଉଁ ଗାଡ଼ିଗୁଡ଼ିକର 9 ଏବଂ 0 ରହିଛି, ସେହି ଗାଡ଼ିଗୁଡ଼ିକର ଡିସେମ୍ବର 31 ତାରିଖ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟସେବା ଏବଂ ଡାକ୍ତରୀ ଶିକ୍ଷାର ଦୃଢ଼ ଅଭିବୃଦ୍ଧି ଲକ୍ଷ୍ୟ ନିମନ୍ତେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରୁଛନ୍ତି। ଏହି କ୍ରମରେ 2017-18ରେ କୋରାପୁଟ ଓ ବଲାଙ୍ଗୀର, 2018-19ରେ ବାରିପଦା ଓ ବାଲେଶ୍ୱର, 2021-22ରେ ପୁରୀରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ସେହିପରି 2022-23ରେ ସୁନ୍ଦରଗଡ଼ ଓ କେଉଁଝରରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା ହେବାକୁ ଯାଉଛି। ସେହିପରି 2023-24ରେ ଭବାନୀପାଟଣା, 2024-25ରେ ଯାଜପୁର ଓ ଫୁଲବାଣୀରେ ଗୋଟାଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ମେଡିକାଲ କଲେଜଗୁଡ଼ିକରେ ଏମବିବିଏସ୍ ସିଟ୍ ସଂଖ୍ୟା 1250ରୁ 1750କୁ ବୃଦ୍ଧି ହେବାକୁ ଯାଉଛି। ଆମେରିକା ଓ ଭାରତ ମଧ୍ୟରେ 2021-22ରେ ହୋଇଥିବା ଦ୍ୱିପାକ୍ଷିକ ବାଣିଜ୍ୟ ନୂଆ ରେକର୍ଡ ସୃଷ୍ଟି କରିଛି। ଗତ ଆର୍ଥିକ ବର୍ଷରେ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ବନ୍ଧ ଅଧିକ ମଜବୁତ ହୋଇଛି। 2020-21ରେ ଏହା 80.51 ବିଲିୟନ ଡଲାର ଥିଲା। ବାଣିଜ୍ୟ କ୍ଷେତ୍ରରେ ଚାଇନାର ଏକଚାଟିଆ ମନୋବୃତ୍ତି ବେଜିଂକୁ କ୍ରମଶଃ ଆର୍ଥିକ ସ୍ତରରେ ପ୍ରଭାବିତ କରିବାରେ ଲାଗିଛି। ପରିବର୍ତ୍ତନଶୀଳ ଭୂ-ରାଜନୈତିକ ପ୍ରେକ୍ଷାପଟରେ ଚାଇନାର ଆଧିପତ୍ୟ ଦୁର୍ବଳ ହେଉଥିବା ବେଳେ ଭାରତ ଏକ ଉଦୀୟମାନ ଅର୍ଥନୀତି ଭାବରେ ମୁଣ୍ଡ ଟେକିଛି। ଏଭଳି ସମୟରେ ଆମେରିକାର ଭାରତ ସହ ବାଣିଜ୍ୟିକ ଘନିଷ୍ଠତା ବଢ଼ାଇ ଏହି କ୍ଷେତ୍ରରେ ଚାଇନାକୁ ଟପିଯାଇଛି ଆମେରିକା। ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ଚାଇନାରୁ ମୁହଁ ଫେରାଇ ଭାରତକୁ ଏକ ଉତ୍କୃଷ୍ଟ ବଜାର ରୂପେ ବାଛି ନେଇଥିବା ବେଳେ ଆଗାମୀ ଦିନମାନଙ୍କରେ ନୂଆଦିଲ୍ଲୀ, ଇଣ୍ଡିଆ ଏବଂ ୱାଶିଂଟନ, ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ 2021-22ରେ ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ କାରବାର ପ୍ରାୟତଃ 119.42 ବିଲିୟନ ଡଲାର ଛୁଇଁଛି। ଚଳିତ ବର୍ଷ ଟାଟା ଆଇପିଏଲ୍ ସଂସ୍କରଣରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସ ବିଜୟୀ ହୋଇଥିଲା। ତ ଏହି ବିଜୟ ପରେ ପରେ ଅହମ୍ମଦାବାଦର ଏକ ରାସ୍ତାରେ ବିଜୟ ଶୋଭାଯାତ୍ରା କରାଯାଇଥିଲା। ଏହି ବିଜୟ ଶୋଭାଯାତ୍ରାରେ ଏକ ବିଶାଳ ଜନସମାଗମ ଦେଖିବାକୁ ମିଳିଥିଲା।
ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ, ଅର୍ଥାତ୍ ୱାର୍ଲଡ ନୋ ଟୋବାକୋ ଡେ। ଏହି ଦିବସ ଉପଲକ୍ଷେ ସୋମବାର ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଏକ ବାଲୁକା କଳା। ତେଣୁ ଏହା ଥିଲା ଆଜିର ନ୍ୟୁଜ୍।